ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ କଥା ଶୁଣିଲେ ଆପଣ ଦୁଃଖ ପାଉଛନ୍ତି, ଯାହା ସହିତ ମିଶିଲେ ଆପଣ ବାରମ୍ବାର ବାରମ୍ବାର ଅନୁଭବରେ ଆଣୁଛନ୍ତି ଯେ ମୋ ଜୀବନରେ ଦୁଃଖ ହିଁ ଆସୁଛି, ସୁଖ କିଛି ନାହିଁ, ଯେଉଁ କଥାକୁ ମନେ ପକେଇଲେ କେବଳ ଆପଣ ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେ କଥା ମନେ ପକେଇବା କ'ଣ ଦରକାର? ସେମିତି ବ୍ୟକ୍ତିଙ୍କ ସହିତ ମିଶିବା କ'ଣ ଦରକାର? ଯାହା ଦୁଃଖ ଦଉଛି ତାକୁ ପାଖରୁ ଦୂରେଇ ଦିଅନ୍ତୁ, ଯାହା ଆନନ୍ଦ ଦଉଛି ତାକୁ କୋଳାଗ୍ରତ କରନ୍ତୁ। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। 5/10/2018 ଶୁକ୍ରବାର, ଆଶ୍ୱିନ ମାସ କୃଷ୍ଣପକ୍ଷ। ଆଜି କର୍କଟ ରାଶିରେ ଚନ୍ଦ୍ରମା ସନ୍ଧ୍ୟା 7:20 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତାପରେ ସିଂହ ରାଶିକୁ ଯାଉଛନ୍ତି। ଆଜିର ତିଥି ହେଉଛନ୍ତି ଏକାଦଶୀ, ନକ୍ଷତ୍ର ହେଉଛନ୍ତି ଅଶ୍ଳେଷା, ଯୋଗ ହେଉଛନ୍ତି ସିଦ୍ଧ, କିନ୍ତୁ ସକାଳ 6:20 ପରେ ବଦଳିଯିବେ, ଯୋଗ ବଦଳି ଯାଉଛନ୍ତି, ତାପରେ ସାଧ୍ୟ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେବେ ଦିବା 10:06ରୁ ସରିବେ 11:35ରେ। ଆଜିର ଶୁଭ ସମୟ 5:41ରୁ 6:29 ଏବଂ 7:16ରୁ 8:38। ଯେକୌଣସି ଶୁଭ କାର୍ଯ୍ୟ ଆପଣ କରିବେ। ଆଜି ସନ୍ଧ୍ୟା 7:02 ପରେ କର୍କଟ ଆଉ ମକର ରାଶିର ଘାତଚନ୍ଦ୍ର ରହିବେ। ବିଛା, ଧନୁ ଆଉ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। କର୍କଟ ରାଶିରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଆରମ୍ଭ କରିବା ମେଷ ରାଶିଠାରୁ। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ପ୍ରତିଟି କାର୍ଯ୍ୟକୁ ଉତ୍ସାହ ଉଦ୍ଦୀପନା ଭିତରେ ଆପଣ ଶେଷ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନୂତନ କର୍ମ ପ୍ରାପ୍ତିର ସୁନ୍ଦର ଯୋଗ ଅବସର ଆଜି ଆପଣ ପାଇବେ। ଆର୍ଥିକ ସାହାଯ୍ୟ ସହଯୋଗର ରାସ୍ତା ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଦିନଟି ମଙ୍ଗଳଦାୟକ ରହିଲେ ମଧ୍ୟ ବାକ୍ସଂଯମ ଆଚରଣ କରିବା ନିହାତି ବିଧେୟ ଆପଣଙ୍କ ପାଇଁ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କ ରହିବା ବିଧେୟ ଆପଣଙ୍କ ପାଇଁ। କିନ୍ତୁ ଆର୍ଥିକ ସାହାଯ୍ୟ ସହଯୋଗ ପାଇବେ। ନୂଆ ସମ୍ପର୍କ ତିଆରି ହେବ, ସମ୍ପର୍କ ମଜବୁତ ହେବ। ପୁରାତନ ବନ୍ଧୁଙ୍କ ସହିତ ମିଳନ ହେଇପାରେ, ଭେଟଘାଟ ହେଇପାରେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଶୁଭ ଅଙ୍କ 4, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ସାମାନ୍ୟ ଶାରୀରିକ କଷ୍ଟ ଆପଣଙ୍କର ଦେଖାଦେଇପାରେ, କିନ୍ତୁ ପଡ଼ି ରହିଥିବା ଅର୍ଥକୁ ଆଜିର ଦିନରେ ପ୍ରୟାସ କଲେ ଆପଣ ନିଶ୍ଚିତ ଭାବରେ ଫେରି ପାଇବେ। ପରିବାରରେ ମାନ ସମ୍ମାନ ବୃଦ୍ଧି ହେବ। ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଗୋଟେ ମେମୋରେବୁଲ ଡେ ହେଇପାରେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଚନ୍ଦ୍ର ରାହୁଯୁକ୍ତ, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ଏଇଥିପାଇଁ ରହିବ ଯେ ମାଙ୍କର ଶାରୀରିକ କ୍ଲିଷ୍ଟ ବା ଶାରୀରିକ କଷ୍ଟରେ ସାମାନ୍ୟ ପରିବର୍ତ୍ତନ ଦେଖାଦେବ। ଦୀର୍ଘଦିନ ରୋଗ ଯନ୍ତ୍ରଣା ଉପଶମ ହେଲା ଭଳି ଲାଗିବ। ଆଜି ମାତୃ ସମ୍ପତ୍ତି ବା ପିତୃ ସମ୍ପତ୍ତି ପ୍ରାପ୍ତି ପାଇଁ ରାସ୍ତା ଉନ୍ମୁକ୍ତ ହେବ। ଗୃହ ନିର୍ମାଣ କିମ୍ବା ଜମି କିଣିବାର ଯୋଜନା ସଫଳ ହେବ। ଦିନଟି ଆପଣଙ୍କ ପାଇଁ ଅନେକ କିଛି ଶୁଭ ଫଳ ଆଣିପାରେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 50%। ଆଜି ଦିନରେ ସବୁ ଓକେ ଓକେ ଭିତରେ ହିଁ ଦିନଟି ସରିଯିବ। ନା ଆପଣ ଆଗକୁ ବଢ଼ିପାରିବେ ନା ପଛକୁ ଆସିପାରିବେ। ଯୋଉଠି ଥିଲେ ସେଇଠି ହିଁ କାଲି ସକାଳେ ଆପଣ ନିଜକୁ ପାଇବେ। କିନ୍ତୁ କିଛି ବ୍ୟକ୍ତିଙ୍କ ସହିତ ମତ ମତାନ୍ତର ହେଇପାରେ। କିଛି ନୂଆ ଜିନିଷ ଘରକୁ କିଣିକିରି ଆଣିବେନି, ଦୂର ସ୍ଥାନକୁ ଭ୍ରମଣରେ ଯିବେନି କିମ୍ବା କୌଣସି କାମରେ ବି ଯିବେନି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଏକାଦଶ ଭାବର ପ୍ରଭାବ ଆପଣଙ୍କ ଉପରେ ରହୁଛି। ଫୁଡ ରିଲେଟେଡ୍ ବିଜନେସ୍ ଏବଂ ଆପଣଙ୍କର ଲକ୍ଜରିୟସ୍ ଆଇଟମକୁ ନେଇ ଯେଉଁ ବିଜନେସ୍ ଆପଣ କରୁଛନ୍ତି ସେଇ ବିଜନେସ୍ରେ ଆପଣଙ୍କର ଗ୍ରୋଥ କରିବେ ଏବଂ ଆପଣ ସଫଳ ବି ହେବେ। ନୂଆ ଚିନ୍ତା ଚେତନା ଭିତରେ ପଶିବ, ଉତ୍ସାହ ସହିତ ଆପଣ କାମ କରିବେ। ପଡ଼ି ରହିଥିବା କାମକୁ ଆଉ ଥରେ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରିବେ। ବନ୍ଧୁମାନଙ୍କର ସାହାଯ୍ୟ ଆଉ ସହଯୋଗ ଆପଣ ପ୍ରାପ୍ତି ହେବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ।
ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ନୂତନ କର୍ମ ପ୍ରାପ୍ତିର ଦିନଟିଏ। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଦୂର ସ୍ଥାନକୁ ଯାତ୍ରା କରିବେ ବା ବିଦେଶ ଯାତ୍ରାର ଗୋଟେ ସଂଯୋଗ ଆପଣଙ୍କ ପାଇଁ ତିଆରି ହେବ। କିଛି ନୂଆ ଟିପ୍ସ ବା କିଛି ନୂଆ ଉପହାର ଉପଢୌକନ ବନ୍ଧୁଙ୍କ ଦ୍ୱାରା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାରେ ସଫଳ ହେବେ। ବିଛା ରାଶି ସମ୍ପର୍କରେ ବି ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ ବ୍ଲାକ୍ କିମ୍ବା କଫି ଆପଣ ନେଇପାରିବେ। ଭାଗ୍ୟ ରହିବ ଆପଣଙ୍କ ସହିତ 60%। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଧାର୍ମିକ ରହିବ। ଯାହା ଚିନ୍ତା କରିବେ ସେ ଚିନ୍ତା ଆପଣଙ୍କର ଦ୍ୱିଗୁଣିତ ହେବ ଏବଂ ଉତ୍ସାହ ସହିତ ଆପଣ ସେ କାର୍ଯ୍ୟଟିକୁ ସଫଳ କରିପାରିବେ। ନେତୃସ୍ଥାନୀୟ ବା ପିତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିବ। ଧର୍ମ ଚିନ୍ତା ରହିବ, ଧାର୍ମିକ ସମ୍ପନ୍ନ ଆପଣ ହେବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାରେ ଦିନର ଅନେକାଂଶ ସମୟ ଆପଣଙ୍କର ବିତିଯିବ। ବିଦ୍ୟାର୍ଥୀମାନେ ଅନ୍ୟ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ଜ୍ଞାପନ କରିବେ। ଜାଣିବା ଏବେ ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଯେତେ ଦୂର ସମ୍ଭବ ବାକ୍ ସଂଯମ ଆଚରଣ କରନ୍ତୁ। ଆପଣ ଯେତେ ନିଜକୁ ସଂଯତ କରି ରଖିଲେ ବି କାହା ସହ ନ କାହା ସହ ଆପଣଙ୍କର ଝଗଡ଼ା ହେଇପାରେ, ବାକ୍ ବିତଣ୍ଡା ହେଇପାରେ। ପରିବାର ଲୋକ ନିଜ ପାଖରୁ ଦୂରେଇ ଯିବା ଭଳି ଆପଣଙ୍କୁ ବୋଧ ହେଇପାରେ ଏବଂ ଆପଣ ଅନେକ ମାନସିକ ଶାନ୍ତି ଭିତରେ ଗତି କରିପାରନ୍ତି। ଜାଣିବା ଏବେ ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବ 80% ଆପଣଙ୍କ ସହିତ। ଆଜି ଦିନଟି ଆପଣ ଗୋଟେ ଲକ୍ଜରିୟସ୍ ଡେ ଈଶ୍ୱର ଗିଫ୍ଟ କରିବେ। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ଦିନର ଅନେକାଂଶ ସମୟ ଆପଣ ବିତେଇ ଦେବେ। ସୁଖାଦ୍ୟ ଭୋଜନ ଏବଂ କିଛି କପଡ଼ା କିଣିବା, ଅର୍ଣ୍ଣାମେଣ୍ଟସ୍ କିଣିବା ପ୍ରତି ଆପଣ ଆଗ୍ରହ ହେବେ। ନିଜର ଜୀବନସାଥୀ ଆପଣଙ୍କୁ ଆଜି ଗୋଟେ ସୁନ୍ଦର ଗିଫ୍ଟ ବା ଉପହାର ପ୍ରଦାନ କରିପାରନ୍ତି। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିଲେ ବି ବାକ୍ସଂଯମର ଆବଶ୍ୟକତା ରହିଛି। ପାରିବାରିକ ଜୀବନରେ କିଛି ଅଶାନ୍ତି, ଅସନ୍ତୋଷ ଦେଖାଦେଇପାରେ। ଅତି ଅନ୍ତରଙ୍ଗତା ଭିତରେ ଆପଣଙ୍କ ସହିତ କିଛି ବାକ୍ ବିତଣ୍ଡା ବା ବଚସା ହେବାର ସମ୍ଭାବନା ଦେଖାଦେଉଛି। ତ ଆପଣ ଯେତିକି ନିଜକୁ ସଂଯତ ରଖିବେ, ବାକ୍ ସଂଯମ ଆଚରଣ କରିବେ, ତାହା ଆପଣଙ୍କ ପାଇଁ ବେଟର। ଏବେ ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। କ୍ରିଏଟିଭିଟି ଲାଇନର ନୂଆ ରାସ୍ତା ଦେଖାଦେବ। ନୂଆ ସର୍ଜନାତ୍ମକ ଚିନ୍ତାଧାରା ଆପଣଙ୍କ ଭିତରେ ଆବରଣ କରିବ। ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଲାଭବାନ ହେବେ। ଅର୍ଥପ୍ରାପ୍ତିର ରାସ୍ତା ଖୋଲିବ। ମାନସିକ ଶାନ୍ତି ଦେଖାଦେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏ ତ ଥିଲା ରାଶିମାନଙ୍କ ସମ୍ପର୍କରେ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଆପଣ ଯେହେତୁ ଆଜି ଏକାଦଶୀ ଅଛନ୍ତି, ଆପଣ କ'ଣ କରିବେ ନା ପୁରା ପ୍ରାତଃ କାଳରୁ ଉଠିଯାଆନ୍ତୁ। ଶିବଙ୍କ ଉଦ୍ଦେଶ୍ୟରେ ନିଜ ଇଚ୍ଛା ଅନୁସାରେ ଆପଣ ଟିକେ ବେଲପତ୍ର ଚୟନ କରନ୍ତୁ ଏବଂ ଶ୍ୱେତ ରଙ୍ଗର ପୁଷ୍ପ, ଧଳା ରଙ୍ଗର ପୁଷ୍ପ ଟିକେ ଚୟନ କରନ୍ତୁ ଏବଂ ତା ସହିତ ନିଜ ହାତରେ କଞ୍ଚା ଧାନ ନେବେ, 21ଟି ନିଖୁଣ ଚାଉଳ ବାହାର କରିବେ। ପ୍ରତିଟି ଚାଉଳକୁ ଚନ୍ଦନରେ ଅଭିଷେକ କରାଇବେ ବା ଚନ୍ଦନରେ ଲେପନ କରାଇବେ ଏବଂ ଶ୍ୱେତ ରଙ୍ଗର ପୁଷ୍ପ, ବିଲ୍ୱପତ୍ର ଏବଂ ଚାଉଳକୁ ଏକତ୍ର ଆପଣ ଯେକୌଣସି ମାନସିକ ରଖି ଶିବଙ୍କୁ ପ୍ରଦାନ କରିବେ, ତାହା ଆପଣଙ୍କର ପୂର୍ଣ୍ଣ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ ରହୁଛି। ନମସ୍କାର।